ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. ଆଉ ଆଜି ଆସିଗଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ। ଆଜି ତ ସଣ୍ଡେ, ବହୁତ ଦିନ ଭିଡ଼ିଓ ପଡ଼ିନଥିଲା। ଆଜି ଆମର ଗୋଟେ ରଡ଼ ଭିଡ଼ିଓ ହେବ, କାହିଁକିନା ଆମ ଘରେ ଆଜି କରେଣ୍ଟ ନାହିଁ। କରେଣ୍ଟ ନାହିଁ ମାନେ ସକାଳୁ କରେଣ୍ଟ ଚଲା ଗୟା। ମୋ ଝିଅ ଏବେ ଉଠି ଯାଇଛି। ସେ କ'ଣ ନିଜକୁ ନିଜେ ଦେଖୁଛି ଲାଇଟ୍ ମାରି। କ'ଣ କହିବ ମୋ ସ୍ତ୍ରୀ ମାନେ ପଡ଼ିବ ନା। ମୋ ଝିଅର ପୁରା ହସ, ପୁରା ରେଡ଼ି ହସ ନା, ରେଡ଼ି ହସ ମୋ ଝିଅର ନା। ଓକେ, ଚାଲନ୍ତୁ ଏବେ କିଛି ଗୋଟେ କରିବା। କ'ଣ କରିବା? ଖାଇବାକୁ କିଛି ଗୋଟେ କରିବା, ଶୁଖୁଆ ଫୁକୁଆ କରି ଖାଇକି ଗୋଟେ ରୋଳା କରିବା। ସକାଳୁ ସକାଳୁ ଶୁଖୁଆ ଭାଜି ଖାଇବା, ଶୁଖୁଆକୁ ପଖାଳ ଭାତ ମଜା ଲାଗିବନି? ତୁ ଖାଇବୁ? ସେ ଖାଇବନି ଗାଇସ୍, ମୁଁ ଖାଇବି। ଯାହା ହେଇଯାଉ ପଛେ ମୁଁ ଖାଇବି। ମୋତେ ଭୋକ ହେଲାଣି ବହୁତ ଜୋରେ। ମୁଁ ଉଠିଲାଣି 5ଟା, 4ଟା 5ଟାରେ। ଆଉ ଚାଲନ୍ତୁ ଯିବା ମାଛ ମାର୍କେଟ, ମାଛ ଫାଛ କ'ଣ ଆଣିବା, ମାଛ ଦ୍ୱିପହରେ ଖାଇବା। ଏବେ କିନ୍ତୁ ଶୁଖୁଆ ଭାଜିକି ଖାଇବା। ମୋର କାହିଁ ଇଚ୍ଛା ହେଇଛି, କାଲି ଗୋଟେ କେଉଁ ଭିଡ଼ିଓରେ ମୁଁ ଦେଖିଦେଇଥିଲି ଶୁଖୁଆ, ବୋଧେ ଖାଇବାକୁ ଇଚ୍ଛା ହେଉଛି। ଓକେ ଗାଇସ୍, ଓକେ, ଚାଲନ୍ତୁ ଯିବା ମାଛ ମାର୍କେଟ, କିଛି ମାଛ, ଫ୍ରେଶ୍ ମାଛ ଦେଖିକି ଆଣିବା। ଚାଲନ୍ତୁ। ରେଡ଼ି, ଆମର ମାଛ ଆସିଲା। ଇଏ ମା ଝିଅ ଆମ ସହିତ ଯାଇଥିଲେ ମାଛ କିଣିବା ପାଇଁ। ନାଇଁ ଯାଇଥିଲୁ ମାଛ କିଣିବାକୁ? ମୋ ଝିଅ ବି ଯାଇଥିଲା, ଆମେ ଯାଇଥିଲୁ, ମାଛ ଆଣିଲୁ। ଆଉ କ'ଣ ଆଣିଲୁ? ଏଇଟା ବରା ଘୁଗୁନି ଆଣିଲୁ ଖାଇବା। ଚାଲନ୍ତୁ ଆମେ ଶୁଖୁଆ ଭାଜି ଖାଇବା। ମାଛ ଆଣିଲେ କିନ୍ତୁ ଶୁଖୁଆ ଭାଜି ଖାଇବି ମୁଁ। ହୋ, ମାଛ କିଣାକିଣି ସରିଗଲା, ମାଛ କିଣିକି ଆସିଲୁ। ଆଉ ଟିକେ ପୁରୀ ଡାଲମା, ପୁରୀ ଡାଲମା ଆଣିଲୁ। ଆରେ କ'ଣ ଆଣିଲି କିରେ? ପୁରୀ ତରକାରୀ, ତାପରେ ସିଙ୍ଗେଡ଼ା, ଆଉ କ'ଣ ବରା। ଆଉ ସେ ତ ପଖାଳ ଖାଇବନି ନା, ଆମ ପିଙ୍କୁ ଆମର ପଖାଳ ଖାଇବନି, ଆମେ ତ ପଖାଳ ଖାଇବା। ସେଥିପାଇଁ ତ ଆମେ ପୁରୀ ବରା ତରକାରୀ ଆସିଲା, ସେ ଖାଇବ ରେଡ଼ି। ଆମେ ଚାଲୁ ଟିକେ ଶୁଖୁଆ ଭାଜି ଖାଇବା। ଆଜି କାହିଁ ବହୁତ ଇଚ୍ଛା ହେଉଛି ଶୁଖୁଆ ଖାଇବା ପାଇଁ। ଶୁଖୁଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଭାଜିବା, ପଖାଳ ଗଣ୍ଡେ ଖାଇବା, ତାପରେ ଯିବା, ତାପରେ କାମରେ ଯିବା। ଆଉ ଶୁଖୁଆ ଆମର ଭଜା ହବ, ଖାଇବା। ଶୁଖୁଆ କାହାକୁ ପସନ୍ଦ ଗାଇସ୍ କହିବେ। ମୋତେ ତ ଠିକ୍ଠାକ୍ ଲାଗେ ଖାଇବା ପାଇଁ। ଦେଖାଯାଉ, ଭଲ ହିଁ କାତି ଛଡ଼ା ଶୁଖୁଆର।
ଆଉ କ'ଣ ତୋର ରକ୍ତ ଉପରେ?
ହଁ, ରେଡ଼ି। ଶୁଖୁଆ ଗୋଟେ ଭଜା ହେଲେ ମୋର ରେଡ଼ି। ପଖାଳ ଟିକେ ବାଟି ହେଇଯିବ ଶୁଖୁଆ। ଶୁଖୁଆ ଟିକେ ହଳଦୀ ପଡ଼ିଗଲା ଶୁଖୁଆରେ। ଏଇ ଏତେ ହଳଦୀ ପକେଇଦେଲୁ, ଭଲ କଲୁ, ଯାହା କଲୁ ଭଲ କଲୁ। ହଳଦୀ ଟିକେ, ଲୁଣ ଟିକେ, ଲୁଣ ଶୁଖୁଆ ପଡ଼େନି, ସରି। ଅଳ୍ପ ତେଲ ପକେଇକି ଟିକେ ଛାଣିଦେ ଶୁଖୁଆକୁ। ହଁ, କା କା ଶୁଖୁଆ ଭଜା ହେଇଯିବ, ଖାଇବି ମୁଁ। ରେଡ଼ି ରେଡ଼ି, ଶୁଖୁଆ ଆମର ରେଡ଼ି।
ଶୁଖୁଆ ଭାଜିବ ମାନେ ଗାଁଟା ସାରା ବାସିବ।
ତ ଗାଁ ସେଟା ଗାଁଟା ବାସିବ, ଏ ଗାଁ ବାସିବ, ତାପରେ ତମ ଗାଁ ବି ଆସିବ।
ଆମ ଗାଁ ଏଇ ଦେଖିବ ରହିବା, ଶୁଖୁଆ ଭଜା ହଉଛି।
ଆମର ପଡ଼ିଲା ରେଡ଼ି। ଏ ଶୁଖୁଆଟା କେବଳ ମୁଁ ଖାଇବି ମୁଁ, ବୁଝିଲୁ? ତୋ ପାଇଁ ଟିକେ ରଖ, ତୁ ମନା କଲୁ ବା।
ନାଇଁ, ଖାଲି ଶୁଖୁଆ ଖାଇବି, ମାନେ ଭାତ ଖାଇବି।
ତୁ ବା କହିଲୁ କ'ଣ ହେ ଇଏ। ଆଉ ରେଡ଼ି। ଶୁଖୁଆଟାକୁ ଏବେ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କାରେ ଛେଚିକି ପୁରା ଗୋଟେ ସଲିଡ୍ ପାଗ କରିବା, ଖାଇବା। ଚାଲନ୍ତୁ ତାକୁ ଛେଚିବା। କରେଣ୍ଟ ନାହିଁ, ବହୁତ ପ୍ରୋବ୍ଲେମ୍। ଇମର୍ଜେନ୍ସି ଲାଇଟ୍ରେ ବି ଚାର୍ଜ ନାହିଁ। ରେଡ଼ି, ଏବେ ଛେଚିଦେବା। ଛେଚିକି ତାପରେ ପକେଇକି ଶୁଖୁଆରେ ଘାଣ୍ଟିକି ଖାଇବା। ଆଉ ରେଡ଼ି, ପୁରା ରେଡ଼ି ହେଇଛି ଶୁଖୁଆ। ପାଗଟା ଆଜି ପୁରା ଅଲଗା ପ୍ରକାର। ଚାଲନ୍ତୁ ଏବେ ଆମେ ଶୁଖୁଆଟା ଖାଇବା। ଶୁଖୁଆକୁ ପଖାଳ ଭାତ ଗୋଟେ 4 ମାସ ଖାଇବା ପାଇଁ। ଚାଲନ୍ତୁ ଖାଇବା, ଦେଖିବ କେମିତି ଶୁଖୁଆଟା କେମିତି ପାଗ ବନଉଛି। ଓ ଅଲଗା ପ୍ରକାର। ମୋ ଝିଅ ସେପଟେ ଖାଉଛି, ଆମେ ବି ଚାଲ ଖାଇଦେବା। ରେଡ଼ି, ଭାତରେ ଟିକେ ଲୁଣ ପକେଇଦେବା।
ତା ଦେହରେ ଆମର ପଡ଼ିଯାଇଛି ସବୁ ଶୁଖୁଆରେ। ଶୁଖୁଆଟା ଏପଟକୁ ଆଣିବାରେ। ଶୁଖୁଆ କାହା କାହାକୁ ପସନ୍ଦ ଟିକେ କମେଣ୍ଟ କର।
ଶୁଖୁଆ ସମସ୍ତଙ୍କୁ ପସନ୍ଦ।
ସମସ୍ତଙ୍କୁ ପସନ୍ଦ ଯେ, କିନ୍ତୁ ମୁଁ ଏଇଭଳିଆ ଯେଉଁ ଚକଡ଼ିକି ଖାଉଛି, ପୁରା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ପୁରା ଛେଚିଦେଲି ଅଳ୍ପ ଅଳ୍ପ, ତାପରେ ତେଲ ଟିକେ ପକେଇଦେଲି, ସୋରିଷ ତେଲ, ରେଡ଼ି ହେଇଗଲା। ଆଉ ବହୁତ ଦିନ ପରେ ଖାଉଛି ଶୁଖୁଆ। ଶୁଖୁଆ ଆକ୍ଚୁଆଲି ଆମ ଘରେ ମିଳେନି। କିଏ ମମି ଗୋଟେ ଆକ୍ଚୁଆଲି କେଉଁଠି କହିଲୁ, କିଏ ଗୋଟେ ନେଇକି ଯାଉଥିଲା ଶୁଖୁଆ, ମମିର ଚିହ୍ନା, ସେ ଦେଇକି ଯାଇଥିଲା। ନାଇଁ, ଆଉ ଥରେ ସିଏ ତ ସେଦିନ କିଣିକି ଆଣିଥିଲା, ଆଉ ଥରେ ଏଇ ଶୁଖୁଆ ଯେ ସେ ଦେଇଥିଲା, ସେ କ'ଣ ତା ନାଁ କେଜାଣି। ହଁ, ରେଡ଼ି। ପାଗଟା ହେଇଗଲା। ଚାଲନ୍ତୁ ଏବେ ଆମେ ଚାଖିଆ।
ଘଣ୍ଟା ଅର୍ଡର କରିଦେଇଛି, ପଇସା ଦେଇଦବ।
କେଉଁ ଘଣ୍ଟା?
କୋଉ ଘଣ୍ଟା ଗୋଟେ ଅର୍ଡର କରିଦେଇଛି ପୁଅ ପିଲାଙ୍କର।
କେମିତି?
ଫୋନରେ ମନକୁ ମନ।
ଓକେ, ଚାଲନ୍ତୁ ପଖାଳ ଆଉ ଶୁଖୁଆ ଟିକେ ଖାଇଦେବା।
ତାଙ୍କ ପୁଅ କେମିତି କାନ୍ଦୁଛି?
ଖାଇଦେବା ଆଗ ଟେଷ୍ଟ। ହଁ, ରେଡ଼ି। ଭଲ ଭଲ ଲାଗୁଛି, ଖାଇବୁ?
ତୋ ପାଇଁ ଟିକେ ଚକଟା ରଖିବି।
ତୋ ପାଇଁ ରଖିବି ମାନେ ମୁଁ ସବୁ ଖାଇଦେବି।
ଖାଇଦିଅ, ଖାଇଦିଅ। ମୁଁ ବରା ତରକାରୀ ଅଛି, ତୁ ଖାଇଦିଅ।
ରେଡ଼ି। ଖାଇବାଟା ସରିଗଲା। ଶୁଖୁଆ ବହୁତ ଦିନ ପରେ ଖାଇଲି, ଟିକେ ରେଡ଼ି ଲାଗିଲା। ଶୁଖୁଆଟା ପୁରା ରେଡ଼ି ହେଇଥିଲା। ପଖାଳ ଭାତ ବହୁତ, ପଖାଳ ବି ବହୁତ ଦିନ ପରେ ଖାଇଲି ମୁଁ। ଚାର୍ମ ପୁରା।
ଶୀତ ଦିନ ଆଇଲା।
ଶୀତ ଦିନ ପଖାଳଟା ଖାଇଲେ କୋଉ ଭଳିଆ ଲାଗୁଥିବ ଜାଣିପାରୁଥିବ, ମୋତେ ବି ନିଦ ଲାଗିବ। ଆଉ ହଉ, ରେଡ଼ି ହେଇଗଲା ପଖାଳ। ପଖାଳ ଖାଇଦେଲି, ମୁଁ ସବୁ ଖାଇଦେଲି ଶୁଖୁଆ। ପିଙ୍କୁ କହିଥିଲା ତା ପାଇଁ ରଖିବା ପାଇଁ। ଶୁଖୁଆ କ'ଣ ଏତିକି ଟିକେ, ସିଏ କ'ଣ ଗୋଟେ କାମ ରଖିବ କ'ଣ? ହଁ, ତାର ଯଦି ଖାଇବା ଇଚ୍ଛା ଥିବ ଭାଜିଦେବ, ଆଉ ଗୋଟେ ଖାଇବ। ଆଉ ରେଡ଼ି, ତା ପାଇଁ ତ ଅଲରେଡ଼ି ଥୁଆ ହେଇଛି ପୁରୀ ଆଉ ବରା ଫରା ସବୁ ଥୁଆ ହେଇଛି, ଖାଇବ। ଓକେ, ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲା। ଭଲ ଲାଗିଲା ଶୁଖୁଆଟା, ଟେଷ୍ଟ ଲାଗିଲା ଲୁଣି ଶୁଖୁଆଟା। ତ ପଖାଳ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଆମ କାମରେ ଯିବା। ମା ଝିଅ ତାଙ୍କର କ'ଣ କରୁଛନ୍ତି କରନ୍ତୁ। ମୋ ଝିଅ ତ ଖାଇବାର ଖାଇବ ବୋଲି ବହୁତ ତାର ମାନେ ବହୁତ ତାର ରୋଲ୍, ତା ରୋଲ୍ ମାନେ ଅଲଗା ପ୍ରକାର ରୋଲ୍ ନା। ତ ମା, ତୋ ରୋଲ୍ ଅଧିକା ନୁହଁ ନା? ଏବେ କିଛି କହିବୁନୁ ନା? Okay, ready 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 ଝିଅଟା, ରେଡ଼ି ଝିଅଟା। ଓକେ, ଚାଲନ୍ତୁ ଗାଇସ୍, ମୁଁ ମୋ କାମରେ ଯାଉଛି। ଆଉ ମାଛଟା ଭଲ ଟିକେ କରିଦେବ, ବେସର ଟିକେ କରିଦେବ। ଭାଇ ଆସିଲେ କରେଣ୍ଟ ନଥାଉ, କରେଣ୍ଟ କ'ଣ କାମ ଅଛି?
ସୋରିଷଟା ବଟା ହବ କୋଉଠି?
ସୋରିଷଟା ଆରେ ହାତରେ ଶିଳ ନାହିଁ ତ, ଶିଳ ଥିଲେ ଓକେ, ଚାଲନ୍ତୁ ଆମେ ମୋ କାମରେ ଯିବା।
ସେ ହାତ ଜିନିଷ ଥିଲେ।
ସେତେବେଳେ କ'ଣ କରୁଛୁ କରୁ। ଓକେ, ଚାଲନ୍ତୁ। ହାଏ ସାଙ୍ଗମାନେ, ଫ୍ରେଣ୍ଡ ମାନେ, ମୁଁ ଆସିଗଲି ମୋ କାମରୁ। ଏବେ ଖାଇବୁ। କରେଣ୍ଟ ଆମର ଏତେବେଳେ
ମୁଁ କେମିତି ଆଜି ରୋଷେଇ କରିଛି କଣ କହିବି? ଥୋଡ଼େ ଥୋଡ଼େ ସବୁ।
ଥୋଡ଼େ ଥୋଡ଼େ ମାନେ କ'ଣ?
କିଛି ଦେଖାଯାଉନି।
The word of ଥୋଡ଼େ ଥୋଡ଼େ। Guys, ଥୋଡ଼େ ଥୋଡ଼େ ମିନିଂ ୱାର୍ଡ।
ଦେଖାଯାଉନି ଅନ୍ଦାଜରେ ଏଇଟା କଣ?
ହଁ, ତ ସେ କହୁନୁ ଥୋଡ଼େ ଥୋଡ଼େ କଣ?
କିଛି ଦେଖାଯାଉନି।
ଝିଅ ପୁରା ନିଦ୍ରାରେ ଶୟନ ଶୋଇଛି, ପୁରା ମେଘା ନିଦ୍ରା। ଆଉ ଚାଲନ୍ତୁ ଆମେ ଏବେ ଖାଇବା। ଭୋକ ହେଲାଣି ବହୁତ ଜୋରେ, ଖାଇଦେବା, ଖାଇଦେଇକି ଗଲା କାମ।
ତମେ ପଖାଳ ଖାଇକି ଯାଇକି ବି ତମକୁ ଭୋକ?
ହଁ, हमारा पेट है, हमारा कुछ हमारा है, हमारा ये भी हमारा बहुत जोरे। ଚାଲନ୍ତୁ ଏବେ ଖାଇବା, ଭୋକ ବହୁତ ଜୋରେ ହେଲାଣି। ଚାଲନ୍ତୁ ଖାଇଦେବା। ମୋ ଝିଅ ଏପଟେ ଶୋଇପଡ଼ିଛି ଆଉ ପିଙ୍କୁ ସିଆଡ଼େ ଯାଇଛି, ସିଏ ବି ଖାଇବ। ଆକ୍ଚୁଆଲି କରେଣ୍ଟ ନାହିଁ ତ ଭଲ ଲାଗୁନି। କରେଣ୍ଟ କେତେବେଳେ ଆସିବ କେଜାଣି। ଚାଲନ୍ତୁ ଗାଇସ୍, ଏବେ ଆମେ ଖାଇଦେବା। କାମ ସାରିକି ତ ଆସିବି, ପୁଣି ଯିବି ଖାଇଦେବା। ଖାଇବା ପାଇଁ ଆଜି ଯେଉଁ ମାଛ ଆଣିଥିଲି, ମାଛ ତରକାରୀ ହେଇଛି, ଖାଇଦେବା ଟିକେ ଆରାମସେ। ଆଉ ବଡ଼ା ହେଇଯାଇଛି, ଚାଲନ୍ତୁ ଆମେ ଖାଇବା।
ମାଛ ଝୋଳ ପୁରା ରେଡ଼ି, ଭାତ ଆଉ ଗୋଟେ ମିସିଂ ହେଉଛି। କ'ଣ କହିଲୁ? ହ୍ୟାଲୋ ମ୍ୟାଡ଼ାମ୍, ମୋର ଟିକେ ଦିଅନ୍ତୁ ଲଙ୍କା ଗୋଟେ, ପିଆଜ ଗୋଟେ ଦିଅନ୍ତୁ। ଲଙ୍କା ଆସିଗଲା କିନ୍ତୁ ପିଆଜ ନାହିଁ। ପିଆଜ କାହିଁ? ଅନ୍ଧାର ହେ। ଆଚ୍ଛା, ଅନ୍ଧାର ହେ, ଅନ୍ଧାର ହେ, ଆଲୁଅ ହେ, ଆଲୁଅ नहीं है ତ ଅନ୍ଧାର ହେ। ତ ଅନ୍ଧାରରେ ଅନ୍ଧାର କରି ଖାଇବା। ତ କ୍ୟାଣ୍ଡେଲ୍ ଜଳେଇ ଦଉନୁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେଇଯିବ। ଡିନର ନୁହଁ, କ୍ୟାଣ୍ଡେଲ୍ ଲାଇଟ୍ ଲଞ୍ଚ ହେଇଯିବ। ପିଆଜ କାଟୁଛି ଯେମିତି ମାନେ
ଯାହା ଭାବିକି ଖାଇବ ସେଇଆ ହବ।
ପିଆଜ ଯେମିତି କାଟୁଛୁ ଯେମିତି ମୋତେ ଲାଗୁଛି ତୁ କାଠ ଫାଠ ହାଣୁଛୁ। ଏଡ଼ିକି ଟିକେ ଛୁରୀ ମ ଗାଈ, ସତ କଥା କହିଲ, ସେ ପିଆଜ କାଟୁଛି ଯେମିତି ଲାଗୁନି ଗୋଟେ ଯୋଉ ଇଏ କାଟିଲା ଭଳିଆ।
ଟିକେ ଛୁରୀ ଦାଢ଼ ନାହିଁ।
କେଡ଼ିକି ଟିକେ ଛୁରୀ, କେଡ଼ିକି ଟିକେ ଛୁରୀ। ତୁ ଯଦି କାଟି ପାରିବୁନି ତାହେଲେ କହିବୁ ଛୁରୀର ଦୋଷ, କି କଥା। ଓକେ, ପିଆଜ ଦେଲା, କିନ୍ତୁ ଲୁଣ କାହିଁ? ଲୁଣ ବି ଦିଅନ୍ତୁ, ଲୁଣ ବି ଆମର ଦରକାର। ଚାଲନ୍ତୁ ଗାଈ ଟିକେ ଖାଇବା, ବଢ଼ିଆ ସେ ଖାଇଦେବା। ଭୋକ ମାନେ ସାଂଘାତିକ। ଖାଇସାରିଲା ପରେ ତାପରେ ପିଙ୍କୁ ମହାରାଣୀ ଖାଇବେ। କେତେବେଳେ ଖାଇବୁ? Okay, ready. ଚାଲନ୍ତୁ ଆମେ ଖାଇବା। କାହାକୁ ଟଙ୍କା ମିଳିବ? ମୋତେ ଦେବୁ?
ତମର ଅଧା, ମୋର ଅଧା ଆଉ।
କେତେ ମିଳିବ?
50 ଲକ୍ଷ ଖଣ୍ଡେ ମିଳିବ। 25 ଲକ୍ଷ ତମର, 25 ଲକ୍ଷ ମୋର।
କ'ଣ 50 ଲକ୍ଷ ମିଳିବ? 50 ଲକ୍ଷ ମୋର, 50 ଲକ୍ଷ ତୋର।
25 ଲକ୍ଷ ତମର।
ଆଉ ତ କାଉଣ୍ଟ ଭୁଲି ଯାଉଛୁ, ମ୍ୟାଥମେଟିକ୍ସ ତୋର ଭୁଲ ଆଉ।
ଏଇ ଥଣ୍ଡା ଯୋଗୁ ତମକୁ ଶୁଭା ଯାଉନି।
ମତେ ଶୁଭା ଯାଉନି ଗାଇ। ସେ କ'ଣ କହିଲା? ସେ କହିଲା 50 ଲକ୍ଷ ମିଳିବ, 50 ଲକ୍ଷ ତମର, 50 ଲକ୍ଷ ମୋର।
25 ଲକ୍ଷ ତମର, 25 ଲକ୍ଷ ମୋର।
ନା, ତୁ କହିନୁ ଏ କଥା। ହଉ ଚାଲନ୍ତୁ ଗାଇସ୍, ମାଛଟା ଥଣ୍ଡା ହେଇଯିବ। ଚାଲ, କେମିତି ହେଇଛି ଦେଖାଯାଉ, ଟିକେ ଖାଇକି ଟେଷ୍ଟ କରିବା। ଅନ୍ଧାରରେ ହେଇଛି ତ କେମିତି ଲାଗୁଛି ଦେଖିବା। ଭଲ ହେଇଛି, ଝୋଳଟା ତ ଟେଷ୍ଟ ହେଇଛି। ଦେଖାଯାଉ କେମିତି ହେଉଛି। ହଉ ଚାଲନ୍ତୁ, ମୁଁ ପୁରା ଫିନିଶ୍ କରିକି ଆପଣଙ୍କୁ କହୁଛି ଟେଷ୍ଟ କେମିତି ହେଇଛି। ଆରେ ଡେ ଖାଉଛୁ ପିଙ୍କୁ ଆମର, ପିଙ୍କୁ କହିବୁ ହେ କରେଣ୍ଟ ଆଇଲା, ଖୁସି, ମୁଁ ଖୁସି, କରେଣ୍ଟ ଆଇଲା। ଓ ରେଡ଼ି। ଆଉ ମାଛ ତରକାରୀ କେମିତି ଲାଗୁଛି?
ମତେ ତ ସେମିତି ଆଉ।
ସେମିତି ମାନେ କହୁନୁ, ଭଲରେ କହୁନୁ କେମିତି ଲାଗୁଛି?
ତମେ କହିବ ନା, ମୁଁ ତ ମତେ ନିଜେ ତରକାରୀ ଭଲ ଲାଗେନି।
ମତେ ଭଲ ଲାଗୁନି। ସତରେ ଗାଇସ୍, ମତେ ଆଜି ତରକାରୀ ଭଲ ଲାଗୁନି। କାହିଁକି କେଜାଣି, ଅନ୍ଧାର ହେଇ ମାନେ ଗୋଟେ।
ଏବେ ତ ଲାଇଟ୍ ଆସିଲାନି ନା।
ଏବେ ଲାଇଟ୍ ହେଲେ କ'ଣ ହବ? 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 ଏବେ ଆଉ ଥରେ ତରକାରୀ କରିବୁ?
କରିବି କଣ ମୁଁ ତରକାରୀ?
ମାନେ ଭଲ ହେଇଛି ଯେ, କିନ୍ତୁ ମାଛଟାକୁ ଛାଣିନି ଭଲସେ। ମୋତେ ଟିକେ ପୁରା ମାଛଟା କଡ଼କା କଡ଼କା ଭଜା ହେଲେ ସେଟା ଅଲଗା ପ୍ରକାର ଲାଗେ, ପକେଇଲେ ଭଲ ଲାଗେ। ଇଏ କିନ୍ତୁ ଟିକେ।
ତମ ସାନ ଭାଇ ବିକିଥିଲା, ତାକୁ ପଚାରିବ।
କ'ଣ କଲ?
ମୁଁ କେମିତି ଭାଜୁଥିଲି ସେ ଦେଖିଛି।
ଦେଇଦେଲୁନି, ସେ ଖାଇ ଦେଇଥାନ୍ତା।
ସେ ପାଟିରେ ତ ଦେଇଥିଲା ଗୁଟୁକା।
ହଁ, ଆଉ ଚାଲନ୍ତୁ ଗାଇସ୍, ଆମେ ଖାଇବା ଫିନିଶ୍ କରୁଛୁ। ନାଇଁ, ତରକାରୀ ଭଲ ହେଇଛି, ମିଛରେ କହୁଥିଲି ଟିକେ ତାକୁ ଟିକେ ରଗେଇବା ପାଇଁ। ଭଲ ହେଇ ତରକାରୀ, ମାଛ ଭଜା ରଖିନି ତମ ପାଇଁ।
ଅଛି।
ସେଥିପାଇଁ ଦଉନୁ, ଦଉନୁ, କାହିଁକି ଦେଇନୁ ମୋତେ? କାହିଁକି ଦେଇନୁ? ମାଛ ଭଜା ଦେଇନି ମୋତେ।
ସକାଳେ ଶୁଖୁଆ ଖାଇଲ।
ହଁ, ତ କ'ଣ ହେଲା? ଶୁଖୁଆ ଖାଆନ୍ତିନି କି?
ସକାଳେ ଶୁଖୁଆ ପଖାଳ ଖାଇଲ।
ହଁ।
ଏଇନା ମାଛ 2-3 ପିସ୍ ଖାଇବ।
ହଁ।
ପୁଣି ଭଜା ଖାଇବ।
ହଁ।
ଏଟା କଣ ଗାଡ଼ିଆ ତମର?
ମୁଁ ସବୁ ଖାଇବି, ମୁଁ ହେଲା ରାକ୍ଷସ। ଇଏ ହେଲା ରାକ୍ଷସୁଣୀ, ମୁଁ ହେଲା ରାକ୍ଷସ। ଓକେ ଗାଇସ୍, ଆମେ ରାକ୍ଷସ ରାକ୍ଷସୁଣୀ ଖାଇସାରୁ। ରେଡ଼ି, ଖାଇବା ପିଇବା ସରିଗଲା। ଆକ୍ଚୁଆଲି ମାଛ ତରକାରୀଟା ଭଲ ହେଇଥିଲା ଆଉ ପିଙ୍କୁର ମୋର ଖାଇଦେଲୁ। ମୋ ଝିଅ ଆଜି କ'ଣ ଶୋଉଛି ଏମିତି, ଉଠିବାର ନାହିଁ। ଝିଅ, ଖାଇନୁ ପୁରା, ଉଠି ଯାଉନୁ, ଖାଇବୁ। ଏ ମୋ ମା ଆଜି ଖାଇନାହିଁ, ଖାଇନାହିଁ, ସେମିତି ସେ ଶୋଇପଡ଼ୁଛି। ଆକ୍ଚୁଆଲି ତା ଦେହଟା ଭଲ ନାହିଁ, 2-3 ଦିନ ହେବ ତା ଦେହଟା ଭଲ ନାହିଁ, ସେଥିପାଇଁ ସେ ଟିକେ ନର୍ମାଲ୍ ରହୁଛି, ଟିକେ ଏତେ ରହୁନି, କିନ୍ତୁ ରାତିରେ ଆକ୍ଟିଭ ରହୁଛି ସେ।
ରାତି ସାରା ହୁଁ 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 ଏମିତି ହେଇ କାନ୍ଦିବ।
ଏଇନା ଉଠିବ, ସେ କଣ ଶୋଇବ?
ଆଉ ହଉ, ଚାଲନ୍ତୁ ଗାଇସ୍, ଇଏ ମୋର ଗୋଟେ ଛୋଟିଆ କୁନି ବ୍ଲଗ୍, ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତିନି? ପ୍ଲିଜ୍ ଗାଇସ୍ ୟାର, ସବସ୍କ୍ରାଇବ୍ କରନ୍ତୁ ୟାର, ବହୁତ ସବସ୍କ୍ରାଇବ୍ ଦରକାର। कहाँ मिलेगा सब्सक्राइबर? मिलेगा, मिलेगा कि मिलेगा नहीं? मिलेगा। ଓକେ ଗାଇସ୍, ରହିଲି। ଇଏ ଥିଲା ଆମ ଗୋଟେ ଛୋଟିଆ କୁନି ବ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗୁଥିଲେ, ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।